ହ୍ୟାଲୋ ଭାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, କାରଣ ଟାଇମ୍ ମିଳୁନଥିଲା ବ୍ଲଗ୍ ସୁଟିଂ କରିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ତ ଦେଖନ୍ତୁ, ଗୁଲୁରୁ ଏବେ ବସିକି କ'ଣ ଚିତ୍ରାଙ୍କନ କରୁଛନ୍ତି। ଗୁଲୁରୁ, ଏରା କାହିଁ ଝାଳ ବୋହୁଛି ଗୋଟା? ଗରମ ହଉଛି ନା? ଗରମ ହଉଛି? ଓହୋ। ଆଉ ଏଠି ମ୍ୟାଗି କିଏ ଖାଇବ? ଏ ତମେ ଖାଇବ ନା? ଖାଇବନି କାହିଁକି?
ଦେଖି
ହଁ, ମ୍ୟାଗି କିଏ ଖାଇବ ମାମା? ସିମେଇ, ସିମେଇ କିଏ ଖାଇବ? ସିମେଇ ତମେ ଖାଇବ? ମତେ ଦବନି? ସତରେ ମତେ ଦବନି?
ମା ଫୋନ କରିବ, ମୁଁ ଟିକେ ବ୍ୟସ୍ତ ଅଛି, ଖରା କଲାଣି ନା, ମୁଁ ଟିକେ ରାନ୍ଧିବ।
କିଚ ବିକ୍ରି କରିବା ମାମା? ହଁ, ଏ ଦେଖନ୍ତୁ କେତେ ମାଟି ସବୁ ଉଖୁଡ଼ିକି କେତେ ଯାତ୍ରା ଚଲେଇଛି ଗୁଲୁରୁ। ଏଇ ଏଟା କିସଟା ପିମ୍ପୁଡ଼ି ନା?
ନା, ଜିଆଟା ନା କିସ?
ଏଟା କିସ ମାରିବ ମାମା? ଜିଆଁ ନା? ତମେ ଛାଚୁଣା ଖରକିବ ନା? ହୁଁ। ଶାଶୁ ବୋହୂ କ'ଣ ଫୁସଫୁସ ହଉଛନ୍ତି ଦେଖିପାରୁଥିବେ ବସିକି। ଆଉ ଆଜି ଆମର ମାଛ ଭଜା ଚାଲିଛି। ମାଛ କି ମାଛ?
ପଙ୍ଗାସ।
ପଙ୍କାଶ କଣ୍ଟିଆ ମାଛ।
ଆଉ ବାହୁଲ।
ଆଉ ବାହୁଲ ଭଜା ହେଇସାରିଲା ପରେ ପଖାଳ ଖିଆଯିବ।
ସେ ଗୋଲୁ ତମ କତିକି ନେଇ ଆସିଲାଣି ଜିଆଟା।
ଗୁଲୁରୁ ମୋ ପାଖକୁ ଜିଆଟାକୁ ଦେଖ ନେଇ ଆସୁଛନ୍ତି। ହେ ହେ ଗୁଲୁରୁ।
ବାବା।
ବାବା। ଏ ଥାଉ ଥାଉ ପତଳା। ଇଏ ଦେଖିପାରୁଥିବେ, ଆଳୁ ଆଉ ବିଲାତି ଅଛି। ଇଏ ବାଇଗଣ, ବାଇଗଣ ଭଜା ଯିବ। ହୁଁ।
ହଁ।
ଏଇ ଆଉ ଇଏ ରହିଲା ମସଲା ଡବା, ଆମର ଗରିବ ଅନୁଷ୍ଠାନର ଗରିବ ମସଲା ଡବା। ଗୁଲୁରୁ, ପାଠ ପଢ଼ିବା ପାଇଁ ରେଡ଼ି ହେଇଯାଅ। ରେଡ଼ି ତ ଗୁଲୁରୁ? ପାଠ ପଢ଼ିବା ପାଇଁ ରେଡ଼ି ତ? ସତର ପାଠ ପଢ଼ିବା ପାଇଁ, ପାଠ ପଢ଼ିବା ତ? ଆଉ ତମେ କିଛି କହିବ କି ମତେ?
ନା।
ପଚାର, ପଚାରୁନ। ତମେ ପଚାର ମତେ।
କିଛି କହିବ କି?
ମୁଁ ନା କିଛି କହିବିନି। ତମେ କିଛି କହିବ କି ମତେ? ଆଉ ସାର୍ଟ କାହିଁକି ତମର? କେଇଠି ଗଲା ସାର୍ଟ? ହଁ। ହଁ। ଶମ୍ଭୁ କାକା କେଇଠି ଯାଇଛନ୍ତି? ଆଉ ଜେଜେ? ଜେଜେ ଇଆଡ଼ୁ କଣ? ଆଉ ଜେଜେ ମାଛ ଆଣିତେ ଯାଇଛନ୍ତି। ଓ ହୁଁ। ଆଉ ଯାଇ? ଯାଇ କେଇଠି ଯାଇଛନ୍ତି? ଆଉ ଜେଜେମା? ମା? ହୁଁ, ମାକୁ ଡାକନ୍ତୁ ଦେଖିବା ଟିକେ। ଡାକୁନ। ଡାକୁନ ମାମା। ମାକୁ ଡାକ, ମାକୁ।
ମା।
ମାମା, ମା ଆ ଶୁଣା ଆଜ୍ଞା, ଶୁଣି ପାରୁନ ନା? କୁହ।
ଆଜ୍ଞା।
ହଁ, ସବୁ ଉପୁଡ଼ି ଦେଲାଣି ସବୁ ମାଟି ହେଇ ଦେଖ ହେଇ ବ ଏ ହେଇ।
ବୋଲୁ।
ଏ ପନିର ରଖ, ରଖ ସେ ପନିର, ଯାଅ। ଟେଙ୍ଗେ ଟେଙ୍ଗେ ସେଇ ରଖ ଟେଙ୍ଗେ, ହାତ ହଲେଇକି ପରା ଟେଙ୍ଗେ ଟେଙ୍ଗେ।
ହଁ, ଟେଙ୍ଗେ ଟେଙ୍ଗେ। ଦେଖିପାରୁଥିବେ ତ ଆପଣମାନେ, ମାଛ ଭଜା ଏବେ ପୁରା ତାଟିଆରେ ଅଛି। ଆଉ ଅପେକ୍ଷା ରହିଲା, ମାଛ ଭଜା ତ ପୁରା କମ୍ପ୍ଲିଟ୍ ହେଇଯାଉଛି। ଗୁଲୁରୁ ଆସି ଦେଖିଲେଣି ମାଛ ଭଜା। ଦେଖିପାରୁଥିବେ, ଗୁଲୁରୁ ଆସି ମାଛ ଭଜା ଦେଖିଲେ। ଗୁଲୁରୁ, ତମେ ମାଛ ଭଜା ଖାଇବ କି? ସତର କେତେ ଖାଇବ ମାଛ? କେତେ ମାଛ ଖାଇବ?
ଦିଟା।
ଦିଟା।
2ଟା ମାଛ କେଉଁଠି ଆଣିବେ? ଦାନ୍ତ ଘଷୁଛ ନା ତମେ?
ହଁ।
ଦାନ୍ତ ଘଷୁଛ ନା? ସେ କିଏ ଏବେ ମାମା? ସିଏ କିଏ?
ମା।
ଦେଖାଉନୁ।
ସିଏ କିଏ?
ମୋ ମା।
ଜୋର ସେ କହୁନା।
ମାମା।
ମାକୁ ଟିକେ କୁହ, ଗାଳି ଦିଅ,
ମା।
ଗାଳି ଦିଅ ମାକୁ।
ଆମେ
ହଁ, କୁହ, ମତେ କାହିଁକି କାଲି ରାତିରେ ବୁଲେଇତେ ନେଲ ଯାତ୍ରା
ମା।
କହୁନ। ମାମା କୁଟୁରିକି ଡାକିନେ। ତମ ସାଙ୍ଗ?
ହଁ।
ହଁ, ତମ ସାଙ୍ଗ ହେମି ମୁଁ। କିଏ ମନା କଲା ହେମିନି? ନା, ମୁଁ ତମ ସାଙ୍ଗ ହେମି। କୁଟୁରି ନା ମୁଁ ଡାକିନି, ତମ ସାଙ୍ଗରେ ଖେଳିବ ସିଏ କୁଟୁରି।
ତମେ କାହିଁ କୁଟୁରିକି ଡାକିଲ?
କୁଟୁରିକି ଡାକିନି କାହିଁକି? ଡାକିବିନି କୁଟୁରିକି?
ଡାକୁନୁ।
ଡାକିବି ନା?
ଡାକ ଡାକ।
ଡାକ।
ଡାକିବି? ଡାକିନେ ତମେ ସାଙ୍ଗ ହବ ନା ମୋର? ହବ? ହଁ। ଦେଖିପାରୁଥିବେ ବାଇଗଣ ଭଜା, ଆଉ ଇଏ ହେଲା ଆମ୍ବ, ପିଆଜ, ଇଏ ହେଲା ଆମ ଜାତୀୟ ଖାଦ୍ୟ ପଖାଳ। ଏ ଗୋଲରେ ବସିକି ଖାଉଛନ୍ତି, ଏ ଶମ୍ଭୁ ବସିକି ଖାଉଛନ୍ତି ପଖାଳ। ଦେଖିପାରୁଥିବେ, ଦାନ୍ତ ଅଗ ଦାନ୍ତ ଦିଟା ଦେଖେଇ ଦଉଛନ୍ତି ଖାଲି। ଇଏ ହେଲେ ଗୁଲୁରୁ ଆଉ ଶମ୍ଭୁ। ଯାଇ ପଖାଳ ଖାଇବେ ବୋଲି ଦୌଡ଼ି ଦୌଡ଼ି ଆସୁଛନ୍ତି। ଦେଖିପାରୁଥିବେ, ପଖାଳ ଖାଇବା ପାଇଁ ଦୌଡ଼ି ଦୌଡ଼ି ଚାଲିଛନ୍ତି ସବୁ। ରୁହ ଟିକେ, ଧୀରେ ଖା, ଭାତକୁ କଷ୍ଟ ହବ। ବେଶୀ ଜୋର କାମୁଡ଼ିବେନି, ଚୁବେଇବେନି ଭାତକୁ, କଷ୍ଟ ହବ। ହଁ ଗୁଲୁରୁ, ବେଶୀ ଜୋର ଭାତ ଖାଇଲେ କଷ୍ଟ ହବ ନା ମାମା? ହଁ, ଧୀରେ ଧୀରେ ଖାଇବ। ତମେ ଖାଲି ଘିଟି ଦବ, ବୁଝିଲ ନା? ଭାତକୁ ଘିଟି ଦବ ହବ, ଆଉ ଭାତକୁ କଷ୍ଟ ହବନି। ହେଁ, ମୋ ପାଇଁ ପଖାଳ ଆସିଗଲା, ଲୁଣ ଆସିଗଲା।
ମତେ ଗୋଟେ ଦେଲେ।
ଗୁଲୁରେ, ମାଛ ଭଜା କାହାର?
ନିଉ।
ଏ ଦିଅ, ଦିଅ।
ମାଛ
ଖଣ୍ଡନି।
ମୋ ଛୁଆ ଖାଇବ ଗୋଟେ ମାଛ କାଟ, ଆଉ ସେଇ ଗୋଟେ ଦି ଭାଇ ଖାଇବ, ଆଉ ଦି କଣ ମୋ ଛୁଆ ନେଇକି ରଖ।
ହୁଁ।
କିଛି ହଉ, ତମେ ଝୁଳରେ ମାଛ ପଡିଥିବ, ଖାଇବନି କି?
ହୁଁ ନା ଡୁ ନା ନା, ମାଛ ଫାଛ କିଛି ଖିଆଯିବନି।
ନିଉ। ବାବା।
ହଁ,
ହଉ, ମତେ ଦେଲୁ ନାଇଁ। ହଉ ଯା, ମତେ ସାଙ୍ଗ ମିନି।
ରଖ ସେଇଠି, ରଖୁନ ସେଇଠି ରଖ।
ମୁଁ ଏଇଟା ଖାଇମି।
ମତେ ଦବ ନା ତମ ମାଛରୁ ଗୋଟେ ଦବ ତ?
ହଉ।
ନ ଦବନି। ହଉ।
ଆଉ ଏଇଟା ତମ ପାଇଁ ରହିବ ନା ଛୁଆ? ଆଉ ଏଇଟା ତମେ ଖାଇବ।
ମୁଁ ଗାଧେଇମି ଯାଉଛୁ।
ଆଉ ଜେଜେମା କାକାକୁ ଦିଅନି, କାକା ଖାଇଯିବ ସବୁ। କାକାକୁ ଦିଅନି।
ସାଙ୍ଗ ମିନି ଗାଧେଇମି ତ।
ହଉ, କାକାକୁ ଫାଳେ ଦବ। କାକାର ତମର ଗୋଟେ, କାକାର ଗୋଟେ, ମୋର ଗୋଟେ, ତିନିଟା ନା ଗୋଟେ ହାତ।
ମୁଁ ଗାଧେଇମି ଯାଉଛୁ।
ବଦତେ।
ବଡ଼ ପିସ୍ଟା ରଖିଦେଇ କାମୁଡ଼ିକି ତାକୁ ଛୋଟିଆଟା ଦେଇ କହୁଛି ବଡ଼ଟେ ଦେଇଛି। ସବୁ କାକାକୁ ମେଣ୍ଢା ବନେଇଦେଲ। ଆଉ ମାଗିବନି କହିଦିଅ,
ଆଉ ମାଗିବିନି।
ଆଉ ନାହିଁ ତ ନ ହୁଅ।
ତୋ ସାଙ୍ଗ ମିନି, ମୁଁ ଯାଉଛି ଗାଧେଇମି।